ଅବେ ମୁଁ ରାଜା ବିଶାଲ ଜଗଦେବ। ସମୟ ପରିସ୍ଥିତି ଆଜି ମତେ ଗରିବ କରିଦେଇଛି। ତଥାପି ଗୋଟାଏ ରାଜାର ମେଣ୍ଟାଲିଟି ନେଇ ମୁଁ ବଞ୍ଚିଛି। ହେ ଗୋପୀ।
ବଡ଼ ରାଜା ବାବୁ, ରାଣୀ ବୋଉମାଙ୍କ ମେଡିସିନ କାହିଁ?
ମେଡିସିନ ଆଣିଛି, ଆଣିଛି ମେଡିସିନ।
ତମେ ମୋ ପାଇଁ ଏଇ ମେଡିସିନ ଆଣିଛ? କଣ ଯେ ତମକୁ ମୁଁ କହିବି।
ରାନୀ ଜଗଦେବା, ଜଗଦେବ ବଂଶର ପାଟରାନୀ ତମେ। ଆରେ, ଏଇ ସାମାନ୍ୟ କଥାଟା ତମେ ବୁଝିପାରୁନା? ଅନେକ ଦିନ ପରେ ହାତରେ ପଳାଏ ପଇସା ପଡ଼ିଗଲା, ପୁରୁଣା ବନ୍ଧୁ ବି ଦି ଚାରିଟା ଦେଖା ହେଇଗଲେ, ବସ୍ ମଦ ପିଇବା ଆରମ୍ଭ ହେଇଗଲା, ଜୁଆ ଖେଳିଲେ ବସ୍ ପଡ଼ିଲି।
ତା ମାନେ?
ଆରେ ଗୋପୀ, ଜୁଆ ଖେଳିଲେ ସବୁ ପଇସା ମୋର ଚାଲିଗଲା, ପକେଟ ବିଲକୁଲ ଫାଙ୍କା। Who cares? ଆରେ ଯାଉ, ରାଜା ବିଶାଲ ଜଗଦେବ ଗୋଟାଏ ରାଜାର ମେଣ୍ଟାଲିଟି ନେଇ ଜନ୍ମ ହେଇଛି, ଆଉ ମରିବ ବି ରାଜାର ମେଣ୍ଟାଲିଟି ନେଇ।
ତମେ ସେ ରୂପା ପିକଦାନୀଟାକୁ ନେଇକି ଯାଇଥିଲ, ତାକୁ ବିକି ମୋ ପାଇଁ ମେଡିସିନ ଆଣିଥାନ୍ତ। ହେଲେ ତମେ ସେଇ ପଇସାରେ ମଦ ପିଇ ଜୁଆ ଖେଳି ସବୁ ଉଡେଇ ଦେଲ। ଗୋପୀ ଦାଦା, କାହିଁକି ଏମିତି ମଦୁଆ ଲୋକ ହାତରେ ସେ ରୂପା ପିକଦାନୀଟାକୁ ତମେ ଧରେଇ ଦଉଥିଲ?
ବଡ଼ ରାଜା ବାବୁ, ତମ ଜିନିଷ ତମେ ବିକିଲ, ମଦ ପିଇଲ, ଜୁଆ ଖେଳିଲ, ମୋର କିଛି କହିବାର ନାହିଁ। ହେଲେ ରାଣୀ ବୋହୂମାଙ୍କ ପାଇଁ ମେଡିସିନଟା କାହିଁକି?
ଆରେ ମେଡିସିନ ଆଣିଛି ପରା। କେତେ ବାର କହିଛି, ଥଣ୍ଡା ହେଲେ କାଶ ହଉଛି, କାଶ ହେଲେ ଚେଷ୍ଟ ପେନ୍ ହଉଛି। ଆରେ ତୁମେ ହାବିଟ କରି ଦିନକୁ ପେକ୍ ଦି ପେକ୍ ମାର, ଥଣ୍ଡା ଯିବ ଯିବ, ବାଟ ପାଇବନି। ଶୁଣୁଛି ମୋ କଥା, ଶୁଣୁଛି?
କଣ ଯେ ତମକୁ
ହାୟ ଗୋପୀ, ହେଟା ଖେ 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 ହଉଛି, ତାକୁ ନେ ଗୋଟାଏ ପ୍ୟାକ୍ ଦେଇଦେ, କାଶ ଠକି ବନ୍ଦ ହେଇଯିବ। ଆରେ ରାଜା ମହାରାଜା ମାନେ ଖାଲି ସୁରାପାନ କରୁନଥିଲେ, ରାଣୀ ମହାରାଣୀ ମାନେ ବି ମଦିରା ପାନ କରୁଥିଲେ। ରାଜା ଘର, hi fi family, no problem. ତମେ ବି ଡ୍ରିଙ୍କସ୍ ନିଅ।
ମଦ ପିଇବା ପାଇଁ ତମେ ଯେମିତି ହଉଛ, ମତେ ଲାଗୁଛି ତମେ କୋଉଦିନ ମତେ ନେଇକି ବିକିଦବ, ତମ ଭଉଣୀକି ନେଇକି ବିକିଦବ, ଆମ ସମସ୍ତଙ୍କୁ ନେଇ ତମେ ବନ୍ଧା ପକେଇଦବ। ଏଇ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ତମେ ମତେ ସଂସାରରୁ ମୁକ୍ତି ଦେଇଦିଅ।
ଗୋପୀ।
ମୁକ୍ତି ଦେଇଦିଅ ମତେ।
ଏଟା କଣ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି? ଓ ରାଜା ବିଶାଲ ଜଗଦେବ କାହା ପାଖରେ କେବେ ମୁଣ୍ଡ ନୁଏଇନି। ଏଇଟା ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି। ଆରେ ମୋ ଅଗଣା ଭିତରେ ଏବେ ବି ପୋତା ହେଇ ରହିଛି ସୁନା ଶିଳ, ସୁନା ମୋହର ବୁଝେଇ ପିତ୍ତଳ ଗରା। ଆଉ ସେତକ ପାଇଯିବା ପରେ ରାଜା ବିଶାଲ ଜଗଦେବ ପୁଣି ରାଜା ପାଲଟି ଯିବ। ଆବେ ଏଇଟା କଣ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି? ଆଙ୍ଗୁଠି ଦେଖେଇ, ଆଚ୍ଛା, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ ରାଜା ବିଶାଲ। ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ? ଆରେ ଗୋପୀ, ଚାଲ। ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ। ଆଙ୍ଗୁଠି ଦେଖେଇ କଥାବାର୍ତ୍ତା।
ଭାଇ, କଣ ହଉଛି ଏସବୁ?
କିଏ? ଯୁବରାଜ ବିକାଶ ଜଗଦେବ, ବିଶାଲ ଜଗଦେବର ଏକମାତ୍ର ବେକାର ଭାଇ ବିକାଶ ଜଗଦେବ।
ଭାଇ, ତମେ ଭାଉଜ ପିଟି ପିଟି ମାରିଦବ ନା କଣ?
ତୁ କଣ ତୋ ଭାଉଜ ପାଇଁ ଓକିଲାତି କରିବାକୁ ଆସିଛୁ ବେ? ରାଜାର ପୁଅ, ରାଜାର ଭାଇ ତୁ, ରାଜାର ମେଣ୍ଟାଲିଟି ନେଇ ବଞ୍ଚିଛି।
ଭାଇ।
ୟେସ୍।
ସେ ଶୁଖିଲା କଥାରୁ ଲାଭ କଣ ଅଛି? ମାନୁଛି ଆମର ରାଜପରିବାର, ଆମ ପୂର୍ବପୁରୁଷମାନେ ରାଜା ରାଜୁଡ଼ା ଥିଲେ, ଆଉ ଆମେ ହଉଛୁ ତାଙ୍କ ପୁଅ ଆଉ ନାତି। ହେଲେ ଆମ ପାଖରେ ଆମ ପାଖରେ ଆମ ଭଙ୍ଗା କୁଠା ଘରକୁ ମରାମତି କରିବା ପାଇଁ ଟଙ୍କାଟିଏ ବି ନାହିଁ। ବାସ୍, ଏମିତି ଅଯୋଗ୍ୟ ଆମେ।
ଆଉ ତୁ ପର ଘରେ ଟ୍ୟୁସନ କରିବୁ, ମାସ ଶେଷକୁ ହାତ ପାତିକି ଠିଆ ହବୁ। ବେ ତୁ ରାଜାର ପୁଅ, ରାଜାର ଭାଇ ନାଇଁ, ତୁ ମୋ ଭାଇ ନୁହଁ, ମୋ ଭାଇ ନୁହଁ ତୁ।
ସେମିତି ଟ୍ୟୁସନ କରି ପାଠ ପଢୁନଥିଲେ ମୁଁ ତ ମୂର୍ଖ ହେଇ ବୁଲୁଥାନ୍ତି।
ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଏମିତି ଗୋଟେ ରାଜାର ପୁଅର ପରିଚୟ ନେଇ ଘରୁ ଜିନିଷପତ୍ର ନେଇ ବିକିଥାନ୍ତ, ମଦ ପିଇଥାନ୍ତ, ତାହେଲେ ତମ ଭାଇ ତମ ପାଇଁ ଗର୍ବ ଅନୁଭବ କରିଥାନ୍ତେ, ଗର୍ବ।
ହଁ, ଗର୍ବ ଅନୁଭବ କରିଥାନ୍ତି ରାଜା ବିଶାଲ ଜଗଦେବ। ଆରେ ଏବେ ବି ମୋ ଅଗଣା ଭିତରେ ପୋତା ହେଇ ରହିଛି ସୁନା ଶିଳ, ସୁନା ମୋହର ବୁଝେଇ ପିତ୍ତଳ ଗରା। ଆଉ ସେତକ ପାଇଯିବା ପରେ ମୋ ଭାଇ ମୂର୍ଖ ହେଇ ରହିଯିବ, ରହିଯାଅ। ହଁ, ବଟ୍ ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ହଁ?
କଣ କହିଲ? ସୁନା ଶିଳ, ସୁନା ମୋହର ବୋଝେଇ ପିତ୍ତଳ ଗରା
ଅଛି ମୋ ଅଗଣା ଭିତରେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି ଛି, ଖାଲି ସୁନା ଶିଳ, ସୁନା ମୋହର ବୋଝେଇ ପିତ୍ତଳ ଗରା।
ମାନେ ମୋ ବାପ ଗୋସି ବାପା ଆମ ପାଇଁ କିଛି ରଖିନା?
ମୁଁ ସେ କଥା କହିନି।
ତୋ ବାପା ଗୋସି ବାପ ଏତେ ଧନୀ।
ତମେ ଚୁପ୍ ହେଇଗଲ ଟିକେ।
ତୁ ମତେ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିବୁ?
ଯୁକ୍ତି କରନି ତମେ।
କଥାବାର୍ତ୍ତା।
ମନ ରାଇଜର ରାଜା ଆଖି ଦେଖେଇ ସ୍ନେହର ସୁନା ଡୋରି ଦେଲା ଛିଡ଼େଇ। ମନ ରାଇଜର ରାଜା ଆଖି ଦେଖେଇ ସ୍ନେହର ସୁନା ଡୋରି ଦେଲା ଛିଡ଼େଇ। ଅନ୍ଧ କଲା ତାକୁ ସେଇ ମଦ ନିଶା, ଭାଙ୍ଗିଗଲା ତାର ଥିଲା ଯେତେ ଆଶା, ରକତ ବି ହେଲା ସାତ ପର।
ହେ ଭଗବାନ, ରାଣୀ ବୋମା, ବଡ଼ ରାଜା ବାବୁଙ୍କ ମୁଣ୍ଡ ଫାଟିଗଲା।
କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର।
ଅବେ ମୁଁ ରାଜା ବିଶାଲ ଜଗଦେବ। ସମୟ ପରିସ୍ଥିତି ଆଜି ମତେ ଗରିବ କରିଦେଇଛି। ତଥାପି ଗୋଟାଏ ରାଜାର ମେଣ୍ଟାଲିଟି ନେଇ ମୁଁ ବଞ୍ଚିଛି। ହେ ଗୋପୀ।
ବଡ଼ ରାଜା ବାବୁ, ରାଣୀ ବୋମାଙ୍କ ମେଡିସିନ କାହିଁ?
ମେଡିସିନ ଆଣିଛି, ଆଣିଛି ମେଡିସିନ।
ତମେ ମୋ ପାଇଁ ଏଇ ମେଡିସିନ ଆଣିଛ? କଣ ଯେ ତମକୁ ମୁଁ କହିବି।
ରାନୀ ଜଗଦେବା, ଜଗଦେବ ବଂଶର ପାଟରାନୀ ତମେ। ଆରେ ଏଇ ସାମାନ୍ୟ କଥାଟା ତମେ ବୁଝିପାରୁନା? ଅନେକ ଦିନ ପରେ ହାତରେ ପଳାଏ ପଇସା ପଡ଼ିଗଲା, ପୁରୁଣା ବନ୍ଧୁ ବି ଦି ଚାରିଟା ଦେଖା ହେଇଗଲେ, ବସ୍ ମଦ ପିଇବା ଆରମ୍ଭ ହେଇଗଲା, ଜୁଆ ଖେଳିଲେ ବସ୍ ପଡ଼ିଲି।
ତା ମାନେ?
ଆରେ ଗୋପୀ, ଜୁଆ ଖେଳିଲେ ସବୁ ପଇସା ମୋର ଚାଲିଗଲା, ପକେଟ ବିଲକୁଲ ଫାଙ୍କା। ଓ କ୍ୟାସ୍। ଆରେ ଯାଅ, ରାଜା ବିଶାଲ ଜଗଦେବ ଗୋଟାଏ ରାଜାର ମେଣ୍ଟାଲିଟି ନେଇ ଜନ୍ମ ହେଇଛି, ଆଉ ମରିବ ବି ରାଜାର ମେଣ୍ଟାଲିଟି ନେଇ।
ତମେ ସେ ରୂପା ପିକଦାନୀଟାକୁ ନେଇକି ଯାଇଥିଲ, ତାକୁ ବିକି ମୋ ପାଇଁ ମେଡିସିନ ଆଣିଥାନ୍ତ। ହେଲେ ତମେ ସେଇ ପଇସାରେ ମଦ ପିଇ ଜୁଆ ଖେଳି ସବୁ ଉଡେଇ ଦେଲ। ଗୋପୀ ଦାଦା, କାହିଁକି ଏମିତି ମଦୁଆ ଲୋକ ହାତରେ ସେ ରୂପା ପିକଦାନୀଟାକୁ ତମେ ଧରେଇ ଦଉଥିଲ?
ବଡ଼ ରାଜା ବାବୁ, ତମ ଜିନିଷ ତମେ ବିକିଲ, ମୋର ତ ପିଲ ଜୁଆ ଖେଳରେ ମୋର କିଛି କହିବାର ନାହିଁ। ହେଲେ ରାଣୀ ବୋହୂମାଙ୍କ ପାଇଁ ମେଡିସିନଟା କାହିଁକି?
ଆରେ ମେଡିସିନ ଆଣିଛି ପରା। କେତେ ବାର କହିଛି, ଥଣ୍ଡା ହେଲେ କାଶ ହଉଛି, କାଶ ହେଲେ ଚେଷ୍ଟ ପେନ୍ ହଉଛି। ଆରେ ତମେ ହାବିଟ କରି ଦିନକୁ ପେକ୍ ଦି ପେକ୍ ମାର, ଥଣ୍ଡା ଯିବ ଯିବ ବାଟ ପାଇବନି। ଶୁଣୁଛି ମୋ କଥା?
ଶୁଣୁଛି।
କଣ ଯେ ତମକୁ।
ହାୟ ଗୋପୀ, ହେଟା ଖେଁ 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 ହଉଛି, ତାକୁ ନେ ଗୋଟାଏ ପ୍ୟାକ୍ ଦେଇଦେ, କାଶ ଠକି ବନ୍ଦ ହେଇଯିବ। ଆରେ ରାଜା ମହାରାଜା ମାନେ ଖାଲି ସୁରାପାନ କରୁନଥିଲେ, ରାଣୀ ମହାରାଣୀ ମାନେ ବି ମଦିରା ପାନ କରୁଥିଲେ। ରାଜା ଘର, hi fi family, no problem. ତମେ ବି ଡ୍ରିଙ୍କସ୍ ନିଅ।
ମଦ ପିଇବା ପାଇଁ ତମେ ଯେମିତି ହଉଛ, ମତେ ଲାଗୁଛି ତମେ କୋଉଦିନ ମତେ ନେଇକି ବିକିଦବ, ତମ ଭଉଣୀକି ନେଇକି ବିକିଦବ, ଆମ ସମସ୍ତଙ୍କୁ ନେଇ ତମେ ବନ୍ଧା ପକେଇଦବ। ଏଇ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ତମେ ମତେ ସଂସାରରୁ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ ମତେ।
ଗୋପୀ, ଏଟା କଣ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି? ରାଜା ବିଶାଲ ଜଗଦେବ କାହା ପାଖରେ କେବେ ମୁଣ୍ଡ ନୁଏଇନି, ଏଇଟା ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି। ଆରେ ମୋ ଅଗଣା ଭିତରେ ଏବେ ବି ପୋତା ହେଇ ରହିଛି ସୁନା ଶିଳ, ସୁନା ମୋହର ବୁଝେଇ ପିତ୍ତଳ ଗରା। ଆଉ ସେତକ ପାଇଯିବା ପରେ ରାଜା ବିଶାଲ ଜଗଦେବ ପୁଣି ରାଜା ପାଲଟି ଯିବ। ଆବେ ଏଇଟା କଣ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି? ଆଙ୍ଗୁଠି ଦେଖେଇ, ଆଚ୍ଛା, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ ରାଜା ବିଶାଲ, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ। ଆୟ ଗୋପୀ, ଚାଲ। ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା।
ଭାଇ, କଣ ହଉଛି ଏସବୁ?
କିଏ? ଯୁବରାଜ ବିକାଶ ଜଗଦେବ, ବିଶାଲ ଜଗଦେବର ଏକମାତ୍ର ବେକାର ଭାଇ ବିକାଶ ଜଗଦେବ।
ଭାଇ, ତମେ ଭାଉଜ ପିଟି ପିଟି ମାରିଦବ ନା କଣ?
ତୁ କଣ ତୋ ଭାଉଜ ପାଇଁ ଓକିଲାତି କରିବାକୁ ଆସିଛୁ ବେ? ରାଜାର ପୁଅ, ରାଜାର ଭାଇ ତୁ, ରାଜାର ମେଣ୍ଟାଲିଟି ନେଇ ବଞ୍ଚିସି।
ଭାଇ, ସେ ଶୁଖିଲା କଥାରୁ ଲାଭ କଣ ଅଛି?
ୟେସ୍।
ମାନୁଛି ଆମର ରାଜପରିବାର, ଆମ ପୂର୍ବପୁରୁଷମାନେ ରାଜରାଜୁଡ଼ା ଥିଲେ, ଆଉ ଆମେ ହଉଛୁ ତାଙ୍କ ପୁଅ ଆଉ ନାତି। ହେଲେ ଆମ ପାଖରେ ଆମ ଭଙ୍ଗା କୁଠାଘରକୁ ମରାମତି କରିବା ପାଇଁ ଟଙ୍କାଟିଏ ବି ନାହିଁ। ବାସ୍, ଏମିତି ଅଯୋଗ୍ୟ ଆମେ।
ଆଉ ତୁ ପର ଘରେ ଟ୍ୟୁସନ କରିବୁ, ମାସ ଶେଷକୁ ହାତ ପାତିକି ଠିଆ ହବୁ। ବେ ତୁ ରାଜାର ପୁଅ, ରାଜାର ଭାଇ ନାଇଁ, ତୁ ମୋ ଭାଇ ନୁହଁ, ମୋ ଭାଇ ନୁହଁ ତୁ।
ସେମିତି ଟ୍ୟୁସନ କରି ପାଠ ପଢୁନଥିଲେ ମୁଁ ତ ମୂର୍ଖ ହେଇ ବୁଲୁଥାନ୍ତି।
ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଏମିତି ଗୋଟେ ରାଜାର ପୁଅର ପରିଚୟ ନେଇ ଘରୁ ଜିନିଷପତ୍ର ନେଇ ବିକିଥାନ୍ତ, ମଦ ପିଇଥାନ୍ତ, ତାହେଲେ ତମ ଭାଇ ତମ ପାଇଁ ଗର୍ବ ଅନୁଭବ କରିଥାନ୍ତେ, ଗର୍ବ।
ହଁ ହଁ, ଗର୍ବ ଅନୁଭବ କରିଥାନ୍ତି ରାଜା ବିଶାଲ ଜଗଦେବ। ଆରେ ଏବେ ବି ମୋ ଅଗଣା ଭିତରେ ପୋତା ହେଇ ରହିଛି ସୁନା ଶିଳ, ସୁନା ମୋହର ବୁଝେଇ ପିତ୍ତଳ ଗରା। ଆଉ ସେତକ ପାଇଯିବା ପରେ ମୋ ଭାଇ ମୂର୍ଖ ହେଇ ରହିଯିବ, ରହିଯାଉ। ହଁ, ବଟ୍ ତୋ ମୋ ମୁହଁ ଉପରେ ଜବାବ ଦଉଛୁ।
କଣ କହିଲ? ସୁନା ଶିଳ, ସୁନା ମୋହର ବୋଝେଇ ପିତ୍ତଳ ଗରା
ଅଛି ମୋ ଅଗଣା ଭିତରେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଛି ଛି, ଖାଲି ସୁନା ଶିଳ, ସୁନା ମୋହର ବୋଝେଇ ପିତ୍ତଳ ଗରା।
ମାନେ ମୋ ବାପ ଗୋସି ବାପା ଆମ ପାଇଁ କିଛି ରଖିନା।
ମୁଁ ସେ କଥା କହିନି।
ତୋ ବାପା ଗୋସି ବାପ ଏତେ ଧନୀ।
ତମେ ଚୁପ୍ ହେଇଗଲ ଟିକେ।
ତୁ ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବୁ?
ଯୁକ୍ତି କରନି ତମେ ଭିତରକୁ ଚାଲ।
ମନ ରାଇଜର ରାଜା ଆଖି ଦେଖେଇ ସ୍ନେହର ସୁନା ଡୋରି ଦେଲା ଛିଡ଼େଇ। ମନ ରାଇଜର ରାଜା ଆଖି ଦେଖେଇ ସ୍ନେହର ସୁନା ଡୋରି ଦେଲା ଛିଡ଼େଇ। ଅନ୍ଧ କଲା ତାକୁ ସେଇ ମଦ ନିଶା, ଭାଙ୍ଗିଗଲା ତାର ଥିଲା ଯେତେ ଆଶା, ରକତ ବି ହେଲା ସାତ ପର।
ହେ ଭଗବାନ, ରାଣୀ ବୋମା, ବଡ଼ ରାଜା ବାବୁଙ୍କ ମୁଣ୍ଡ ଫାଟିଗଲା।
କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର।